Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଡେଟ୍ 29/12/2022 ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଦିନ ରହିବ। କ'ଣ ପାଇଁ ଏମିତି କହୁଛି, ମୁଁ ଆପଣମାନଙ୍କୁ ଏଇ ଯେଉଁ ରହିଛି ଭିଡ଼ିଓରେ ଆଗକୁ କହିବି। ଗୋଟେ ବହୁତ ବଡ଼ ନୋଟିଫିକେସନ୍, ଯାହାକି ଏବେକାର ଆପଣଙ୍କର ସମୟରେ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି ଆପଣଙ୍କର Government of Odisha and School and Mass Education Department ତରଫରୁ। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କମ୍ପ୍ଲିଟଲି ଆପଣଙ୍କ ଯେଉଁ ରହିଛି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଅଛି। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ସିଓରଲି ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିଶ୍ଚିତ ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଟରଟି ଆପଣଙ୍କର School and Mass Education Department ତରଫରୁ ରହିଅଛି। ଏଠାରେ ଆପଣଙ୍କର ଯିଏ ରହିଛନ୍ତି Commissioner cum Secretary to Government, ସିଏ ଆପଣଙ୍କର ଲେଟରଟି ଲେଖିଛନ୍ତି to the Development Commissioner cum Assistant Chief Secretary of Odisha, Principal Secretary of Government GA and PG Department ଆଉ the Principal Secretary to Government Finance Department। ଏହି ତିନୋଟି ଡିପାର୍ଟମେଣ୍ଟକୁ ଆପଣଙ୍କର ଯେଉଁ ରହିଛି ଏଇ ଲେଟରଟି ଲେଖା ହେଇଛି। ଏଥିରେ ସବଜେକ୍ଟ କ'ଣ ରହିଛି ଆପଣ ଦେଖନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ରହିଛି, meeting to be held under the chairmanship of Chief Secretary to discussion the grievance of the primary school teacher। ଯେଉଁ ପ୍ରାଇମେରୀ ସ୍କୁଲ ମାନେ ଗ୍ରିଭାନ୍ସ ଦେଇଥିଲେ, ଜାଣିଥିବେ, ତିନୋଟି ତାଙ୍କର ମୁଖ୍ୟ ଦାବି ରହିଥିଲା। ମୁଁ ବାରମ୍ବାର କହୁଛି, ସେ ତିନୋଟି ଦାବି କ'ଣ ରହୁଛି? ସେ ଦାବି, ପ୍ରଥମ ଦାବି ରହୁଛି ଯେ ଆପଣଙ୍କର ସେଣ୍ଟ୍ରାଲ ଆଧାରରେ ଟିଚରମାନଙ୍କୁ ଦରମା ଦିଆଯାଉ। ଯେଉଁ ସେଣ୍ଟ୍ରାଲରେ ଆପଣଙ୍କର ଗ୍ରେଡ୍ ପେ ରହିଅଛି 4200, ସେଇ ଗ୍ରେଡ୍ ପେ ଅନୁସାରେ ଦରମା ଦିଆଯାଉ। ସେକେଣ୍ଡ ଯେଉଁ ଡିମାଣ୍ଡ ରହୁଛି, ସେଇଟା ରହୁଛି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ପୁଣି ଥରେ ଲାଗୁ କରାଯାଉ ଟିଚରମାନଙ୍କ ପାଇଁ। କାରଣ ଦେଖନ୍ତୁ, ଟିଚରଙ୍କର ଚାକିରିର ରିଟାୟାରମେଣ୍ଟ ପରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ତାପରେ ଦେଖନ୍ତୁ, ଥାର୍ଡ଼ ଡିମାଣ୍ଡ ରହୁଅଛି ଯେ ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ରହୁଅଛି ପ୍ରାଥମିକ ସ୍କୁଲ ନିଯୁକ୍ତିରେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ତେବେ ଏହି ତିନୋଟି ଆପଣଙ୍କର ମେନ୍ ଡିମାଣ୍ଡ ରହିଥିଲା, ଯେଉଁଟାକି ଗ୍ରିଭାନ୍ସ ଆପଣଙ୍କର କୁହାଯାଉଛି। ତେବେ ତାହାକୁ ନେଇକି ଆପଣଙ୍କର ମିଟିଂ ଆରେଞ୍ଜ କରାଯିବ। କେବେ ଆରେଞ୍ଜ କରାଯିବ? 29/12/2022 ଏଟ୍ ଆପଣଙ୍କର ଯେଉଁ ରହିଛି 12:30 PM ଆପଣଙ୍କର ଆରେଞ୍ଜ କରାଯିବ। କେଉଁଠାରେ ଆରେଞ୍ଜ କରାଯିବ, ତାହାର ଡିଟେଲ୍ସ ଆମେ ଯେଉଁ ରହିଛି ଏଠାରେ ଦେଖିବା। ତେଣୁ ଦେଖନ୍ତୁ କ'ଣ କୁହାଯାଇଛି। In inviting a kind of reference to the subject as cited above, I am to say that the committee constituted under the chairmanship of Chief Secretary to look into the grievance to the teacher will hold meeting on the 29th 12 2022 at 12:30 p.m. in the second floor of conference hall. You are therefore requested to kindly make it to the convenient to attend said meeting for the discussion of the matter as per the above schedule. ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ମୁଖ୍ୟ ଲିଡର ରହିଥିଲେ ଏଥିରେ, ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ଟିଚର ସ୍କୁଲ ପାଇଁ, ସେମାନେ ମଧ୍ୟ ଯୋଗ ଦେବେ। ଆଉ ଆପଣଙ୍କର ଯେଉଁ ଏଇଟା ତିନୋଟି ଆପଣଙ୍କ ଯେଉଁ ରହିଛନ୍ତି ଡିପାର୍ଟମେଣ୍ଟର ଯେଉଁ ଲୋକମାନେ, ପ୍ରିନ୍ସିପାଲ ଆପଣଙ୍କର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ GAP, ତାପରେ ଆପଣଙ୍କ Principal Secretary to Finance Department, ତାପରେ Development Commissioner Secretary of Odisha, ଏଇମାନେ ସବୁ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କର ଆନ୍ଦୋଳନ ଯେଉଁ ରହିଛି ସଫଳ ଦିଗକୁ ଆଗେଇ ଚାଲିଛି। ବହୁତ ସାରା ଏବେ ମିଟିଂ ଆଗକୁ ଆପଣଙ୍କ ଆରେଞ୍ଜ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯେଉଁ ଆନ୍ଦୋଳନ ରହିଛନ୍ତି, ତାହା ଉପରେ ଆପଣ ଜୋରଦାର ଲାଗି ରୁହନ୍ତୁ। କାରଣ ଦେଖନ୍ତୁ, ସରକାର ଆପଣମାନଙ୍କୁ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ଆପଣମାନେ ଯେଉଁ ମାସ୍ ଷ୍ଟ୍ରାଇକ୍ ଦେଖାଇଲେ, ତାହାର ଫଳାଫଳ ଆପଣମାନେ ଦେଖିପାରିଲେ କିପରି ଭାବରେ ଆଜି ଆପଣଙ୍କର ମିଟିଂ ଉପରେ ମିଟିଂ ଆରେଞ୍ଜ କରାହେଉଛି। ତେଣୁ 29/12/2022 ଗୋଟେ ବହୁତ ବଡ଼ ଆପଣଙ୍କ ଡେ ରହିବ ପ୍ରାଇମେରୀ ଟିଚରମାନଙ୍କ ପାଇଁ। କାରଣ ସେଇଦିନ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆପଣଙ୍କର ନିଆଯାଇପାରେ। ନିଶ୍ଚିତ ଭାବରେ School and Mass Education Department ଆଉ ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛନ୍ତି, ଯେପରିକି GA and PG, ତାପରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଏଡ଼ିସନାଲ୍ ସେକ୍ରେଟାରୀ, ଏମାନେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଆପଣଙ୍କର ଡିସ୍କସନ୍ ଏଥିରେ କରିବେ। ଯେଉଁମାନେ ପ୍ରାଇମେରୀ ଟିଚରମାନଙ୍କୁ ଓଡ଼ିଶାରେ ଅତ୍ୟାଚାର କରାଯାଉଛି, ତାଙ୍କ ଉପରେ ଯେଉଁ ରହିଛି କମ୍ ସାଲାରୀ ଦେଇକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ତାହା ଉପରେ ଯେଉଁ ଆପଣମାନେ ଆବାଜ ଉଠାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏହା ବହୁତ ଶୀଘ୍ର ଶେଷ ହେବାକୁ ଯାଉଅଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଇନଫର୍ମେଟିଭ୍ ଲାଗିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାଙ୍କୁ thank you ଆଉ ଗୁଡ଼୍ ବାଏ।